ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ମୋର ନୂଆ ରେସିପି ଚିକେନ୍ କରି ମୁଁ ବନେଇବାକୁ ଯାଉଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଚିକେନ୍ କରି ମୁଁ କେମିତି ବନାଉଛି। ଚିକେନ୍ କରି ବନାଇବା ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। ଏଥିରେ ମୁଁ ଦେଇଦେବି 1 କେଜି ଚିକେନ୍ ପାଇଁ ମୁଁ 50 ଗ୍ରାମ ଅଏଲ୍ ଦେଉଛି। ଏଇଟା ମୁଁ ସୋରିଷ ତେଲ ନେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଚିନି ଦେଇଦେଉଛି। ଏବେ ମୁଁ ଗୋଟେ ତେଜପତ୍ର ଆଉ ଗୋଟେ କାଠ ମସଲାକୁ ପକାଇ ଦେଉଛି। ଏବେ ମୁଁ ଏଥିରେ 4ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ଆକୁ ପକାଇ ଦେଉଛି। ଆକୁ ଆମେ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଏବେ ଜରିବାକୁ ଲାଗିଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଆକୁ ଆମେ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ପିଆଜରୁ ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗିଲାଣି। ଆମେ ଆକୁ ଆଉ ଟିକେ ବି ଭାଜି ନେବା। ଆଉ ଟିକେ ଭାଜି ନେବା ଦ୍ୱାରା ପିଆଜର କଞ୍ଚା ଅଂଶ ମରିଯିବ ଆଉ ପିଆଜ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏବେ ପିଆଜ ଭାଜି ହେଇଗଲାଣି। ମୁଁ ଏଥିରେ ଅଦା ରସୁଣ ଆଉ ଗୋଟେ ଟମାଟୋ ଆଉ 4ଟି ଲଙ୍କା ଆଉ ଜିରା ଧନିଆର ପେଷ୍ଟ ପକାଇ ଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା ଆଉ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ଏବେ ମସଲାକୁ ଆମେ ଭଲସେ କଷିଦେବା।
ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି, ମସଲା ଆମର ଧୀରେ ଧୀରେ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ଗରମ ପାଣି ଦେଇଦେଉଛି। ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ଆକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଇଗଲାଣି। ମୁଁ ଆ ଦେହରେ ଚିକେନ୍ ଏବେ ପକାଇଦେବି। ଏଠି ମୁଁ 1 କେଜି ଚିକେନ୍ ନେଇଛି। ମୁଁ ଆକୁ ଆ ଦେହରେ ପକାଇଦେଲି। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଚିକେନକୁ ଭଲସେ ଗୋଳେଇ ନେବା। ମୁଁ ଏଠି 1 ଚାମଚ ପକାଇଥିଲି ଲୁଣ। ଏବେ ମୁଁ ଆଉ ଗୋଟେ ଚାମଚ ଲୁଣ ଏଥିରେ ପକାଇ ଦେଉଛି, ଯେହେତୁ ମୁଁ ଏଇଟାକୁ ଚିକେନ୍ କରି ବନାଉଛି। ଏବେ ଦେଖନ୍ତୁ, ମୁଁ ଚିକେନକୁ ବହୁତ ଭଲସେ ମସଲା ସହିତ ଗୋଳେଇ ନେଇଛି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଏବେ ତାକୁ ମୁଁ କିଛି ସମୟ ଘୋଡ଼େଇ ନେଉଛି। ଏବେ ଆମେ ଆଉ ଟିକେ ତାକୁ ଗୋଳେଇ ନେବା, ନହେଲେ ଲାଗିଯିବ। ଦେଖନ୍ତୁ, ଆମ ଚିକେନରୁ ପାଣି ଧୀରେ ଧୀରେ ବାହାରିବାକୁ ଲାଗିଲାଣି। ଏବେ ଆକୁ ମୁଁ ଆଉ ଥରେ ଘୋଡ଼େଇ ନେଉଛି। ଚିକେନକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ସିଏ ଲାଗିଯିବ, ଲାଗିଗଲେ କରି ଖରାପ ହେଇଯିବ। ଏବେ ଚାଲନ୍ତୁ ଦେଖିବା ଆମର ଚିକେନ୍। ଦେଖନ୍ତୁ, ଚିକେନ୍ ଏଠି ଜମା ବି ଲାଗିନି।
ଚିକେନରୁ ପାଣି ବାହାରି ଯାଇଛି। ଏବେ ଚିକେନ୍ ସିଝିଗଲାଣି। ଏବେ ଆମେ ଆଉ ଟିକେ ଚିକେନକୁ କଷି ନେବା। ଏଠି ଦେଖନ୍ତୁ, ଚିକେନ୍ ଆମର କଷି ପୁରା ହେଇଗଲାଣି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ମୁଁ ବହୁତ କମ୍ ପାଣି ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଏବେ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ଆକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଠି ଆମର ଚିକେନ୍ କରି ଅଲରେଡ଼ି ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେଲି। ଏବେ ମୁଁ ତାକୁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ତାକୁ ସର୍ଭ କରିଦେବି। ପ୍ରସ୍ତୁତ ହେଇଗଲା ମୋର ଚିକେନ୍ କରି। ଏ ରେସିପିକୁ ମୁଁ ପୁରା ଦେଶୀ ଷ୍ଟାଇଲରେ ହିଁ ବନେଇଛି। ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ।